କାହିଁକି ମୋ ସହିତ ତମେ ଏମିତି କଲ? କାହିଁକି ମୋତେ ଛାଡ଼ି ତମେ ଚାଲିଗଲ? ତମ ବିନା ମୁଁ ଏକା ବଞ୍ଚିପାରିବି ନାହିଁ। ଏବେ ଏବେ ତ ଧରିଥିଲି ତମ ହାତ। ବେଦୀରେ ବସି ସାତ ଜନ୍ମକୁ ସାଥୀ ହୋଇ ରହିବ ବୋଲି ଦେଇଥିଲ କଥା। କିନ୍ତୁ ପୂରିନି 3 ମାସ, ଛାଡ଼ି ଚାଲିଗଲ ତମେ। ମୁଁ ବଞ୍ଚିବି କେମିତି? କାହାକୁ ନେଇ ବଞ୍ଚିବି? ବାହୁନି ବାହୁନି ମନେ ମନେ ଏମିତି କିଛି କଥା କହି କାନ୍ଦି କାନ୍ଦି ସୁଶାନ୍ତଙ୍କର ମୁହଁକୁ ଦେଖି ଚେତାଶୂନ୍ୟ ହୋଇଯାଉଛନ୍ତି ସ୍ତ୍ରୀ। ଭାବି ପାରୁନାହାନ୍ତି ଯେ ତାଙ୍କ ଜୀବନରେ ଘଟିଯାଇଛି ଏମିତି କିଛି ଘଟଣା। ଗତକାଲି ରାତିରେ ଭଲରେ କଥା ହୋଇଥିବା ଯେଉଁ ସ୍ୱାମୀ ଆଜି ଯେ ନାହାନ୍ତି, ସେ କେବେ ଯେ ବିଶ୍ୱାସ କରିପାରୁନାହାନ୍ତି। ପାଦ ତଳୁ ଯେମିତି ମାଟି ଖସିଯାଇଛି ସୁଶାନ୍ତଙ୍କ ସ୍ତ୍ରୀଙ୍କ ପାଖରେ ବର୍ତ୍ତମାନ। ମାତ୍ର 3 ମାସ ହୋଇନି ବାହାଘର, ଚାଲିଯାଇଛନ୍ତି ଛାଡ଼ି ସ୍ୱାମୀ ତାଙ୍କୁ। ଏ 3 ମାସ ଭିତରେ କେତେ ଭଲ ପାଇବା ଆଉ କେତେ କଥା, କେତେ ଯେ କଥା ହେଇଛେ ଆମେ। କିନ୍ତୁ ଏସବୁ କ'ଣ ଭଗବାନ ସହିପାରିଲେନି? ତମକୁ ମୋଠୁ ଛଡ଼େଇ ନେଲେ। ଶେଷ ଥର ପାଇଁ ମଧ୍ୟ କଥା ହୋଇଛନ୍ତି ରାତିରେ ସୁଶାନ୍ତ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ପରିବାର ସହିତ ମଧ୍ୟ କଥା ହୋଇଛନ୍ତି। ଆଗକୁ ରାକ୍ଷୀ ପୂର୍ଣ୍ଣିମାରେ ଆସିବେ, ଭଲରେ କଥା ହୋଇଛନ୍ତି। କିନ୍ତୁ ସକାଳେ ସୂର୍ଯ୍ୟ ଉଦୟ ହେଲା ବେଳକୁ କଥା କିଛି ଅଲଗା, ସବୁ କିଛି ଉଲଟ ପାଲଟ। ଚାଲି ଯାଇଛନ୍ତି ସୁଶାନ୍ତ ଛାଡ଼ି ତାଙ୍କର ପରିବାରକୁ, ତାଙ୍କର ସ୍ତ୍ରୀଙ୍କୁ, ତାଙ୍କର ମାଆଙ୍କୁ, ତାଙ୍କର ବାପାଙ୍କୁ, ସମସ୍ତଙ୍କୁ ଛାଡ଼ି। କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ବାପା ଚାଲି ଯାଇଥିଲେ, ତାଙ୍କର ଦୁଇ ଭାଇ ମଧ୍ୟ ଆଗରୁ ଚାଲି ଯାଇଛନ୍ତି, ଆଉ ଏବେ ସେ ନିଜେ ଚାଲି ଯାଇଛନ୍ତି। କହିବାକୁ ଗଲେ ପୁରୁଷ ଶୂନ୍ୟ ହୋଇଯାଇଛି ସୁଶାନ୍ତଙ୍କ ପରିବାର। ଏବେ ବାହୁନି ବାହୁନି କାନ୍ଦୁଛନ୍ତି ତାଙ୍କର ପରିବାର ଲୋକେ, ତାଙ୍କ ସ୍ତ୍ରୀ ଚେତାଶୂନ୍ୟ ହୋଇଯାଉଛନ୍ତି। କାହିଁକି ନା ବାହାଘରକୁ 3 ମାସ ପୂରିନି, ନୂଆ ନୂଆ ବାହାଘର, କେତେ ଭଲ ପାଇବା। ନିଶ୍ଚିତ ଭାବରେ ସ୍ୱାମୀ ପାଖରେ ବି ବେଶୀ ଦିନ ରହିନାହାନ୍ତି। ସ୍ୱାମୀ ତାଙ୍କ ଚାକିରିକୁ ପଳେଇ ଯାଇଛନ୍ତି, ବାହାଘର ଚିତ କିଛି ଦିନ ରହି ପୁଣି ପଳେଇ ଯାଇଛନ୍ତି। ସେମିତି ସାଂସାରିକ ବା ସଂସାର କ'ଣ ବି ଜାଣିନାହାନ୍ତି। କିନ୍ତୁ ଭଗବାନ ଛଡ଼ାଇ ନେଇଛନ୍ତି ତାଙ୍କ ମୁଣ୍ଡରୁ ସିନ୍ଦୁର। ଯେଉଁ ଚକଚକ ସିନ୍ଦୁର ହୋଇ ଦାଉ ଦାଉ ହେଉଥିଲା, ତାହା 3 ମାସ ହୋଇନି କାହାର ନଜର ଲାଗିଗଲା, ଆଉ ସେ ସିନ୍ଦୁର ଯାଇଛି ଲିଭି ବର୍ତ୍ତମାନ ଯେଉଁ ସୁଶାନ୍ତଙ୍କର ସ୍ତ୍ରୀଙ୍କ ମୁଣ୍ଡରୁ। ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର ଯେଉଁ ଆନନ୍ଦପୁରରେ ଘଟଣା ଘଟିଯାଇଛି। ଆନନ୍ଦପୁରରେ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି ସୁଶାନ୍ତଙ୍କର ମର ଶରୀରକୁ। ତ ବହୁତ ଦୁଃଖଦ ଖବର। ସାରା ଆନନ୍ଦପୁରରେ ବର୍ତ୍ତମାନ ଜନଗହଳି କହିପାରିବା। ଆନନ୍ଦପୁର ଗାଁରେ ବର୍ତ୍ତମାନ ଜନସମୁଦ୍ର, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ଆଉ ଏ ଦୁଃଖଦକୁ କଥାକୁ କେହି ଦେଖିପାରୁନାହାନ୍ତି, ସହିପାରୁନାହାନ୍ତି, ପ୍ରକାଶ ବି କରିପାରୁନାହାନ୍ତି। ଏତେ ଯେ ଦୁଃଖ ଭଗବାନ ଦିଅନ୍ତି ମଣିଷକୁ, ଏ ଯନ୍ତ୍ରଣାଦାୟକ।